ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି କାମ କିଛି ଅଲଗା ଜାଗାକୁ ଯିବାକୁ ପଡ଼ିବ। ସେଇଠି ଏବେ ଖାଇସାରିଲୁ ଆଉ ରୁମ୍କୁ ଆସିଛି। କାଳେ ପଇସା କିଏ ନେଇଯିବେ ବୋଲି ମନି ପର୍ସ ଧରି ଯିବାକୁ ପଡ଼ିବ। ଗାଇସ୍, ଏମିତି ବି କାମ ଏଇଠି ଅଛି, କିନ୍ତୁ ସେଇଠି ପୁଣି କ'ଣ ଗୋଟେ ସଜେଇକି ଆସିବାର ଅଛି, ତେଣୁକରି ସେଇଠିକି ଆମକୁ ପଠେଇବେ। ଏଇଠୁ ତ ସେଇଠିକୁ ବାଇକ୍ରେ ଯିବୁ, ତାପରେ ସେଇଠୁ ସେଇଠିକି ବସ୍ରେ ଯିବାର ଅଛି। ସେଇଟା ପାଇଁ ପଇସା ଧରିକି ରହିବାର ଅଛି। ଆଉ ଚାଲ, ପଇସା କାଢ଼ିବା। କାଳେ କିଏ ଯଦି ନେଇଯିବେ, ବହୁତ ଅସୁବିଧା ହେଇଯିବ ନା, ତେଣୁକରି ଟିକେ ସେଇଟାକୁ ସତର୍କ ରଖିବାକୁ ପଡ଼ିବ। ଭାଇ, କେତେ ଟଙ୍କା ଧରିକି ବୁଲୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ମୋର ମନି ପର୍ସ। ଦେଖନ୍ତୁ, ଏଇଟା ମୋର ମନି ପର୍ସ। ଆଉ ଏଇଠି କେତେ ଟଙ୍କା ଦେଖନ୍ତୁ। ଦେଖ ଭାଇ, କେତେ ଟଙ୍କା। ଏଇଟା 10 ଆଉ ଏଇଟା 22। କେତେ ହେଲା ଦେଖ। ଏଇଟାକୁ ଧରିକି ବୁଲିବାକୁ ପଡ଼ିବ, ନଚେତ୍ ଅସୁବିଧା ହେଇଯିବ। ଆଉ ପ୍ୟାଣ୍ଟ ପିନ୍ଧିବୁ କି? ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ? ଚାଲ ଗାଇସ୍, ଆମେ ବାହାରେ ପଡ଼ିବା ଆଉ ଅଲଗା ଜାଗାକୁ ଯାଇ କାମ କରିବାକୁ ପଡ଼ିବ ନା। ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ରାସ୍ତା ଦେଖିଲେ ସେପଟେ ଦେଖନ୍ତୁ କେମିତି ଖାଦ୍ୟ ସବୁ ଭର୍ତ୍ତି କରିଦେଇଛି। ସେଇଟା ସେପଟ ରାସ୍ତା ଥିଲା, ସେପଟ ରାସ୍ତା ନା, ସେମିତି ଆସିକି ସେପଟ ଚଢ଼ିବାର ଥିଲା, କିନ୍ତୁ ଏପଟକୁ ଯିବାକୁ ପଡ଼ୁଛି। ସେଇଠି ଖାଦ୍ୟ ବହୁତ ଅଛି, ତେଣୁକରି ଏପଟ ଯିବାର ଅଛି। ଏଇଟା ଭାଇ NH national highway ରୋଡ଼ଟା। ଏଇଟା ହିଁ ଆମେ କାମ କରୁଥିଲୁ ଆଗରେ, ମାନେ ବର୍ଷେ ଆଗରେ ଏଇଟା ହିଁ କାମ କରିଥିଲୁ। ଆଉ ଚାଲ ଉପରକୁ ଚଢ଼ିକି ଦେଖିବା ରାସ୍ତାଟା କେମିତି। ଆଉ କାଲି ଆସିଥିଲୁ ଯେମିତି ଯେ ଭାଇ, ଏଇଠି ଗୋଟେ ଭୟଙ୍କର ଘଟଣାରେ ଘଟିଗଲା, କ'ଣ ଆଉ କହିବି। ଦେଖନ୍ତୁ, ସେଇଠି ମେସିନ୍ କାମ କରୁଛି। ଉପରେ ଯିବା। ଆଉ କ'ଣ ହେଲା ଭାଇ? ଏଇଟା ତେନ୍ତୁଳି ଗଛ ଗୁଡ଼ାକ କେମିତି ମୁଡ଼ି ମୁଡ଼ି ହେଇକି ରହିଛି ଦେଖ। ସବୁ ଗଛ ଏମିତି ଆଗ ଭାଇ ମୁଡ଼ା ମୁଡ଼ି ହେଇକି ରହୁଛି ସବୁ ଗଛ। ଏଇଠି ଯେତେଟା ଗଛ ଅଛି ସବୁ ଏମିତି ସବୁ ମୁଡ଼ି ହେଇକି ଅଛି ଗଛ ଗୁଡ଼ାକ। ରାସ୍ତା ଦେଖ, ସେପଟେ ଚଢ଼ିବାର ଅଛି। ଦେଖ ଭାଇ, ଏଇଟା ନ୍ୟାସନାଲ ହାଇୱେ ଦେଖ, ଏଇଟା ସେଇ ରୋଡଟା, ସେଇ ମଝିରେ ବ୍ରିଜ ଅଛି, ସେଇଠି ବ୍ରିଜଟା। ଆଉ ରୁମ୍ ଗୁଡ଼ାକ ସେ ତଳେ ଦେଖନ୍ତୁ, ସେଇଟା ରୁମ୍ ଯାକ। ଚାଲ ସେଇଠି ପହଞ୍ଚିବା। କାଲି ଆମେ ଏଇଠି ଆସିଥିଲୁ ଆଉ ଏଇଠି ଗୋଟେ କୁଡ଼ିଆ ଭଳିଆ ଥିଲା ଏଇଠି ଟିଣ ଘରଟା, ଆଉ ସେଇଟା ଭାଙ୍ଗି ଦେଇକି ଏଗୁଡ଼ାକ ସବୁ ସାଇଡ଼୍ କଲୁ। ଆଉ ସେ ପାଇପ୍ଟା ଦେଖୁଛନ୍ତି ଆପଣ, ସେ ପାଇପ୍ଟା ସେପଟେ ସେ ମଝିରେ ସେ ଟିଣ ଘର ଆଉ ସେ ପାଇପ୍ ମଝିରେ ସେଇଟା ଜଣେ ଏଇଠି ସେ ମେସିନ୍ ଅପରେଟର, ସେ ମେସିନ୍ ଦେଖୁଛନ୍ତି ମୋ ପଛପଟେ, ସେ ମେସିନ୍ ଅପରେଟରର ବାଇକ୍ ସେପଟେ ରଖିଥିଲା। ଆଉ ଏଇଠି ପାଇପ୍ଟା ଥିଲା, ସେଇଠି ପାଇପ୍ ଥିଲା। ଆଉ ମେସିନ୍ ସେପଟୁ ସେମିତି ଚାଲିଥିଲା। ସେଠି ଗଡ଼ି ଗଡ଼ି ଯାଇକି ଭାଇ ତାର ବାଇକ୍ ଉପରେ ଚଢ଼ି ପକେଇଲାକୁ ଆଉ ନାଇଁ ଭାଇ। ସେ ବାଇକ୍ଟା କିଣିକି 2 ମାସ ହେଇଛି, NS 160 ବାଇକ୍ଟା। ଆଉ ଦେଖୁଛନ୍ତି କେମିତି ପୁରା ବେଣ୍ଡ ହେଇଗଲା, ସେ ପୁରା କାନ୍ଦି ପକେଇଲା ଲାଷ୍ଟ। ଏତେ ମନ ଇଏ କରିକି କିଣିଲି, ତାପରେ ଏମିତି ଡ୍ୟାମେଜ୍ ହେଇଗଲା ବୋଲିକି ସେ କହିଲା। କ'ଣ କରିବା ଭାଇ? ଏଇଠି ଥିଲା ସେ ବାଇକ୍ଟା, ଦେଖ ଏଇଠି ଥିଲା, ଦେଖ ସେଇଟା ସେମିତି ହେଇଯାଇଛି। ଏଇଟା ସେଇଟା ପଥର ପଛେ ଦେଲା, ଏଇ ପାଇପ୍ଟା ପୁରା ଯାଇକି ସେଇଠି ଲାଗିଗଲା ଆଉ ବାଇକ୍ ଉପରେ ଚଢ଼ି ପକେଇଥିଲା। ଆଉ ଦେଖନ୍ତୁ କେମିତି ରେଜଲ୍ଟ, ଏଇଟା ଦର୍ପଣଟା ପୁରା ଭାଙ୍ଗି ଯାଇଛି ଭାଇ। ଏଇଟା ନୂଆ ବାଇକ୍ଟା ଭାଇ, କିଛି ହେଇନଥିଲା, କିନ୍ତୁ ଏଇ ଦର୍ପଣଟା ଗୋଟେ ଭାଙ୍ଗିଗଲା ଏଇଠି। ଏଇଠି ଥିଲା ବାଇକ୍ଟା, ଆଉ ସେ ଉପରୁ ଠେଲି ଦେଲା ନା ସେ ମେସିନ୍ ରାକା, ସେ ମେସିନ୍ ରାକା ଏଇଟା ଠେଲି ଦେଲାକୁ ଏଇଟାକୁ ପାଇପ୍ଟା ଏଇଠି ଗଡ଼ି ଗଡ଼ି ଆସିକି ଏଇଠି ଥିଲା ବାଇକ୍ଟା, ତା ଉପରେ ଲଦି ହେଇଗଲା ଭାଇ। ଭାଇ ପଛପଟ ବେଣ୍ଡ ହେଇଗଲା, ସେ ପୁରା କାନ୍ଦି କାନ୍ଦି କହୁଛି, ଏତେ କଷ୍ଟ ପଡ଼ିକି ସେତେ ଟଙ୍କା ଦି ମାନେ 1,70,000 ଟଙ୍କା ଦେଇକି କିଣିଲି ବାଇକ୍ଟା, ବର୍ଷଟି ମଧ୍ୟ ହେଇନି, କେବଳ 2 ମାସ ହେଇଛି ଭାଇ। ସତରେ କହିବାକୁ ଗଲେ ନା, ତା ସେଇ ବାଇକ୍ର ଦେହ ଉପରେ ମାନେ ବାଇକ୍ ଉପରେ ଯେଉଁ ଜରି ଯାକ ଇଏ କରିକି ଥାଉଛି ନା, ସେଇଗୁଡ଼ାକ ମଧ୍ୟ ଖାଡ଼ିନି ସିଏ, ସେମିତି ରଖିଥିଲା। ଆଉ ନୂଆ ବାଇକ୍ଟା ଭାଇ ପୁରା। ମୁଁ କାଲି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ସେ ଯଦି ଖରାପ ଭାବିବ ବୋଲିକି ମୁଁ ଆଉ ସେଇଟାକୁ ଭିଡ଼ିଓ କରିଲିନି। ଆଉ ଆଜି ଆସିଲି। ଦେଖନ୍ତୁ ଭାଇ, ସେଇ ବ୍ରିଜ୍ଟା ହିଁ ଆମେ ଗଲା ବର୍ଷରେ କାମ କରିଥିଲୁ ଏଇଠି। ଆଉ ଫାଇନାଲି କାମ ହେଇଯାଇଛି, କିନ୍ତୁ ତାପରେ ପାଣି ନ ଯିବା ପାଇଁ ଯେଉଁ ପାଇପ୍ ଗୁଡ଼ାକ ପଡ଼ୁଛି ନା, ସେଇଗୁଡ଼ାକ ପକା ହେଇନି। ସେଇଟା ପକାଇବାକୁ ବୋଇଲେ ମୁଁ ଏଇଠିକୁ ସିଫ୍ଟ ହେଇକି ଆସିବାର ଅଛି ଜଣେ।
ଆସିକି ସେଇଗୁଡ଼ାକ ଅଲ୍ କରିକି ସେ ପାଇପ୍ ଗୁଡ଼ାକ ପକେଇବାର ଅଛି ମୁଁ। ଆଉ ଫାଇନାଲି ମୁଁ ରଡ଼୍ ଗୋଟେ ଖୋଜାଉଛି, ରଡ଼୍ ଚାରିଟା ମିଳିଗଲା, ସେ ସିଟ୍ ଗୁଡ଼ାକ ଘୁଞ୍ଚେଇବାକୁ କହିଲେ ସେଇଟା ଘୁଞ୍ଚେଇ ଦେଇଥାନ୍ତୁ, କିନ୍ତୁ ଏଇଠି ତ ରଡ଼୍ ହିଁ ମିଳୁନି। କ'ଣ କରିବା ଭାଇ କୁହ? ତ ଚାଲ କାମ କରିବା, ଯେଉଁଠିକି ପଠେଇଲେ ସେଇଠି ଯାଇ କାମ କରିବାକୁ ପଡ଼ିବ ବାଧ୍ୟ। ସେ ସିଟ୍ ଗୁଡ଼ାକ ମଧ୍ୟ ଆଣିବାର ଅଛି। ସେଇଠି ଗୋଟେ ସିଟ୍ ଗୁଡ଼ାକ ଅଛି ଦେଖନ୍ତୁ, ସେଇଠି ଏଇଟା ଏଇଗୁଡ଼ାକ ଅଛି ନା, ଏଇଗୁଡ଼ାକ, ଏଇଟା ଗୋଟେ, ଏଇଠି ଗୋଟେ ଅଛି, ସେଇଗୁଡ଼ାକ ବି ଆଣିବାର ଅଛି। ଚାଲ ଗାଇସ୍, ମୁଁ ତୁମକୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି ଏବେ। ଦେଖାଯାଉଛି ଦେଖ, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ। ଦେଖ, ୱାଓ, ଲାଇଟ୍ ଦେଖାଯାଉଛି ଦେଖ, ମସ୍ତ ନା ଦେଖାଗଲା ଦେଖ, ବହୁତ ସୁନ୍ଦର। କାମ କରୁ କରୁ ଏତେ ବଢ଼ିଆ ସିନ୍ଟା ମିଳିଗଲା ମୋତେ ଆଜି ଦେଖ। ଆଉ ସେଥିପାଇଁ ଲାଇକ୍ଟେ କରିଦିଅ ଭିଡ଼ିଓ ଦେଖୁଛ ଯଦି ଏବେ ଯାଏ। ଏଇଠି ଦେଖ ଗୋଟେ ଗଛଟା ମୁଁ ଦେଖ, ଗଛ ନାହିଁ ମାନେ ଛୋଟ ଇଏଟା ମାନେ ଛାଡ଼ ସେଇଟା ନା ମୁଁ ଜାଣିନି ସେଇଟା କି ଗଛ, କିନ୍ତୁ ଆମର ଓଡ଼ିଶା ପଟେ ଦେଖନ୍ତୁ, ଆମର ଓଡ଼ିଶା ପଟେ ସେଇଟା ବିଚୁଆତି କୁହନ୍ତି, କିନ୍ତୁ ଏପଟେ କ'ଣ କୁହନ୍ତି ମୁଁ ଜାଣିନି। କିନ୍ତୁ ଫଳଟା ଗୋଟେ ସେମ୍, କିନ୍ତୁ ଗଛଟା ଅଲଗା। ସେଇ ବିଚୁଆତି ସେଇଟା ଲାମ୍ବୁଡ଼ି ଲାମ୍ବୁଡ଼ି ଯାଏ, କିନ୍ତୁ ଏଇଟା ଲାମ୍ବୁଡ଼ିବନି। ଆଉ ଯେମିତି ଘାସ ନା ସେମିତି ହିଁ ଥିବ। ଦେଖ ଏଇଟା ଭାଇ ଦେଖ, ଏଇ ଗଛ ଆପଣ ଦେଖୁଛନ୍ତି, କେବେ ଦେଖିଛନ୍ତି ନା ଏଇ ଗଛ ଭାଇ? ୟାର ଫଳ ଦେଖ କେମିତି ସେମ୍ ଡିଟୋ, ଯେମିତି ବିଛୁଆତି ସେମିତି, ଯେମିତି ବିଛୁଆତି ସେମିତି ଦେଖ, ୟାର ଫଳ ଦେଖ, ବିଛୁଆତି ଯେମିତି ସେମିତି, କିନ୍ତୁ ଏଇଟା ବିଛୁଆତି ବୋଲି କହିପାରିବା ଆଉ କ'ଣ କହିବା ଭାଇ। ଏଇଟା ବିଛୁଆତି ପରେ ହିଁ ବହୁତ କୁଣ୍ଡିଆ ଲାଗୁଛି। ଆଉ ଜୁଇଁ ଦେଖିନାହାନ୍ତି ଏଇଟାକୁ, ତା ଉପରେ ଚକୁଡ଼ି ଚକୁଡ଼ି ପଡ଼ି ଯାଉଛନ୍ତି। ଯେତେବେଳେ କୁଣ୍ଡିଆ ଲାଗିଲା ତାଙ୍କୁ ଦେଖିଲେ, ଏଇଟା ଏଇ କ'ଣ ମୋତେ ଲାଗିଲା କୁଣ୍ଡିଆ ଲାଗୁଛି ବୋଲି କହିଲା, ତୋର ପାଦ ତଳେ ଦେଖ ସେଇଟା କ'ଣ ବୋଲି କହିଲା, ଏଇଟା କି ବୋଲି କହିଲା, ହଁ ବୋଲା ଏଇଟା କୁଣ୍ଡିଆ ଲାଗୁଛି କି ବୋଲା, ହଁ ଏଇଟା ବିଛୁଆତି ପରି ଏକା ବୋଲି କହିଲେ। ଦେଖ ଭାଇ କେମିତି ରହିଛି, ସେମ୍ ବିଛୁଆତି ପରି ନା। ଏଇ ଗଛ ବିଛୁଆତିଟା ବୋଧେ, ଆଉ ବିଛୁଆତି ଏମିତି ନା, ସେଇଟା ସେ ବିଛୁଆତି ଆମର ଓଡ଼ିଶାର ପତ୍ର ବିଛୁଆତି ହେଉଛି, ସେଇଟା ଲାମ୍ବୁଡ଼ିବ, ଏଇଟା ଲାମ୍ବୁଡ଼ିବନି। ବାକି କୁଣ୍ଡିଆ ଏମିତି ପରି ହିଁ ଆଉ ଗୋଟେ ଗଛ ଅଛି, ସେଇଟା ଏଇ ଗଛ ପରି ହିଁ ହେବ, ଏଇଟା ଯେମିତି ସେମିତି ହିଁ ହେବ, ଆଉ ସେଇଟା ବି କୁଣ୍ଡିଆ। ଏବେ ଦେଖ ଭାଇ, ମୁଁ ବ୍ରିଜ୍ ତଳେ ପଳେଇ ଆସିଛି। ଆଉ ଏଇଠି ଆସିଲା ପରେ ଦେଖନ୍ତୁ ମୋତେ ଏଇଠିକି ପଠାଯିବ ଏଇଟା ପାଇଁ। ଦେଖ ଏଇଠି ଗୋଟେ ଓଲ୍ ଅଛି, ଆଉ ସେଇଠି ବି ଗୋଟେ ଓଲ୍ ଅଛି, ଆଉ ସେଇଠି ବି ଓଲ୍ ଅଛି। ଏମିତି ଏଇ ବ୍ରିଜ୍ରେ, ଏଇ ଏଡ଼େ ବଡ଼ ବ୍ରିଜ୍ରେ ଯେତେଟା ଓଲ୍ ଅଛି, ସେ ଓଲ୍ରେ ଯେଉଁ ଲୁହା ଗ୍ରିଡ୍ ପାଇପ୍ ଲାଇନ୍, ମାନେ ଯେଉଁ ଗ୍ରିଡ୍ ପାଇପ୍ ଯେଉଁଟା ଥିବ ନା, ସେ ପାଇପ୍ଟା ଏଇ ଭିତରେ ପକେଇକି ତଳକୁ ଇଏ କରାହେବ। ଆଉ ସେଇଟା ପାଇଁ ମୁଁ ଏଠିକି ଗୋଟେ ଦିନ ସିଫ୍ଟ ହେଇକି ଆସିବାକୁ ପଡ଼ିବ, ଗୋଟେ ଦିନ ନୁହଁ, ସିଫ୍ଟ ହେଇକି ଆସିକି ଆଉ ଏଇଠି କାମ କରିବି। ସେଇଠି ଦେଖନ୍ତୁ ସେଇଟା ଦେବୀ ମନ୍ଦିରଟା ଏ ବ୍ରିଜ୍ ପାଖରେ ଅଛି। ଆଉ ପାଣି ଏମିତି କିଛି ଅଛି ଭାଇ ଏଇଠି, ଏଇଟା କମ୍ ପାଣି ଆସୁଛି ବୋଲିନି, ଯେଉଁ ବର୍ଷା ଋତୁରେ ଆସିବ ନା, ସେଇଟା ଆସିଲା ମାନେ ଏଇ ବ୍ରିଜ୍ ଦେଇକି ଯିବ, ମାନେ ବ୍ରିଜ୍ ଉପରେ ଯେଉଁ ଏଇଗୁଡ଼ାକ ଦେଖୁଛନ୍ତି ନା, ସେଇଟା ସବୁ ଏଇ ଗାର୍ଡର ଗୁଡ଼ାକ ଛୁଇଁକି ଯିବ ଭାଇ, ସେମିତି ପାଣି ଆସିବ ଏଇଟା। ତେଣୁକରି ଏଡ଼େ ବଡ଼ ବ୍ରିଜ୍ଟା କରାହେଇଛି ଏଇଠି। ଆଉ କେତେ ସୁନ୍ଦର ଲାଗୁଛି ଭାଇ। ଏବେ ଦେଖ, ଆମେ ତ ଏଇଠି କାମ କରିବାକୁ ଆସିଥିଲୁ, ଏଇଠି ଆମେ କାମ କରିଥିଲୁ, କିନ୍ତୁ ଭାଇ ଏମିତି ହେବ ବୋଲି ମୁଁ ଭାବିନଥିଲି। ଦେଖ ଭାଇ କେତେ ସୁନ୍ଦର। ଆମେ କାମ କଲା ବେଳକୁ ଏଇ ୱାଲ୍ଟା ହିଁ ଥିଲା, ଆଉ ଏଇଟା ଗୁଡ଼ାକ, ଏଇଟା ଏଇ ଯେଉଁ ଗାର୍ଡର ଗୁଡ଼ାକ ଏଇଟା, ଆଉ ସେଇଟା ଯେଉଁ ବିମ୍ ଉପରେ ଦେଖାଯାଉଛି ନା, ସେଇଗୁଡ଼ାକ ସେଇ ଉପରେ ତିଆରି କରି ଚାଲୁଥିଲା। ଆଉ ଏଇଠି ଏବେ ପକେଇ ଦେଇଛନ୍ତି। ଏଇ ୱାଲ୍ଟା ଭାଇ ବନ୍ଦ ହେଇନଥିଲା, ଏଇ ୱାଲ୍ଟା ଗୋଟେ, ଏଇ ମଝିରେ ଯେଉଁ ୱାଲ୍ଟା ଅଛି ଏଇଟା ବନ୍ଦ ହେଇନଥିଲା। ଆଉ ସେଇଠି ଗୋଟେ ସେଇଟା ୱାଲ୍ଟା, ସେଇଟା ବି ବନ୍ଦ ହେଇନଥିଲା। ବାକି ତ ତିଆରି ହେଇଯାଇଥିଲା, କିନ୍ତୁ ଏବେ ତିଆରି ହେଇଯାଇଛି। ସେପଟ ବନ୍ଦ ହେଇନି ଦେଖନ୍ତୁ, ସେପଟ ବନ୍ଦ ହେଇନି ଦେଖ, ସେଇଠି ସେଇଟା ବନ୍ଦ ହେଇନି, ଆଉ ସେଇଠି ବାନ୍ଧିବେ। ଏଇଠି ଯଦି ଏଇଠି ଯଦି ଆମର ସେପଟର ପ୍ଲାଣ୍ଟରୁ ଯଦି କଂକ୍ରିଟ ଗାଡ଼ି ଆସିବ, ତେବେ ଆମେ ସନ୍ଧ୍ୟାରେ ସେଇ କଂକ୍ରିଟ ଗାଡ଼ିରେ ଚଢ଼ିକି ଯିବାକୁ ପଡ଼ିବ, ଆଉ ବସ୍ରେ ଯିବାର ନାହିଁ। ଯଦି ଆସିଲେ ଯିବୁ, ନହେଲେ ନାହିଁ। ଏଇଠି ଭାଇ ମୁଁ ତାରିଖ ଗୁଡ଼ାକ ଲେଖିଥିଲି, ଆଉ ସେ ତାରିଖ ଗୁଡ଼ାକ ଲିଭିଛି ନା ଅଛି ମୁଁ କିଛି ଜାଣିନି। ଆଉ ଚାଲ ଖୋଜେଇ ଯିବା ସେଇଟା। ଏଇ ସେଇଠି ଲେଖିଥିଲି, ସେଇଠି ଗୋଟେ ଲେଖିଥିଲି ଆଉ ସେଇଠି ଗୋଟେ ଲେଖିଥିଲି ମୁଁ ତାରିଖ ଗୁଡ଼ାକ ଗଲା ବର୍ଷରେ। ଏବେ ତ ବର୍ଷେଟି ହେଇଗଲା, ଆଉ ଏବେ ଅଛି କି ନାହିଁ ମୁଁ ଜାଣିନି। ଦେଖିଯିବା, ଯଦି ଥିଲେ ଅଛି। ଚାଲ ଦେଖିଯିବା। ଦେଖ ଭାଇ, ମୁଁ ଯେଉଁ ବର୍ଷେ ପୂର୍ବରୁ ଯାହା ଲେଖିଥିଲି ଏଇଠି ତାରିଖ, ଏଇ ପିଲର ଉପରେ ଯାହା ମୁଁ ତାରିଖ ଲେଖିଥିଲି ସେଇଟା ଏବେ ଯାଏଁ ଅଛି। ଦେଖ ଭାଇ, ସେଇଟା ଭାଇ ମୋର ହ୍ୟାଣ୍ଡ ରାଇଟିଂ। ଦେଖ, ଆପଣମାନଙ୍କୁ ବିଶ୍ୱାସ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଆମେ କାମ କରି ଆସିଥିଲୁ, ସେଇ ବେଡ଼ର ଫଟୋଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ମେନସନ୍ କରିଦେବି, ଦେଖନ୍ତୁ ସେଇ ଫଟୋଟା। ଭାଇ ଏମିତି ଦେଖନ୍ତୁ, ବର୍ଷଟେ ପରେ ବି ମୋର ହ୍ୟାଣ୍ଡ ରାଇଟିଂ ଲିଭିନି। ଆଉ ସେପଟର ପିଲରରେ ବି ଲେଖିଥିଲି, ସେଇଟା ଅଛି କି ନାହିଁ ମୁଁ ଜାଣିନି। ଚାଲ ଦେଖିଯିବା। ଭାଇରେ ଦେଖ ଭାଇ, ବର୍ଷଟେ ପୂର୍ବରୁ ଯାହା ଲେଖିଥିଲି, ମାନେ ତା ଉପରେ ଏଇଟା, ତା ଉପରେ ଉଣ୍ଡୁ ପାଣି ଯେଉଁଟା କହୁଛନ୍ତି ସେଇଟା ଲେପି ଦେଇଛନ୍ତି, ତଥାପି ବି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଏଇ ଦେଖ ଭାଇ, ଏଇଟା 2026 ଲେଖା ହେଇଛି। ଏଇଟା ଯେଉଁ କେତେ ତାରିଖ ସେଇଟା ଦୁଶୁନି, 30 ତାରିଖ 11 ମାସ 2024, ମାନେ 30 ତାରିଖ ଇଏ ନଭେମ୍ବର ମାସ, ତାପରେ 2026। ଦେଖନ୍ତୁ ଭାଇ, 30 ତାରିଖ 11 ମାସ 2024। ଆଉ କ'ଣ, ଏଇ ପିଲରଟା ତ ମୁଁ ଲେଖିନଥିଲି ବୋଧେ ଭାବୁଛି ମୁଁ। ସେଇଟା ଉପରଟା ସେଇଟା ବି ସେମିତି ହିଁ ବଡ଼ ବଡ଼ ଲେଖିବାର ଅଛି ବୋଲି କହିଥିଲେ, ବଡ଼ ବଡ଼ ଲେଖିବାର ଅଛି କହିଲେ, କିନ୍ତୁ ସେଇଟା ଦେଖାଯାଉନି। କ'ଣ କରିବା ଭାଇ? ଦେଖ ଏତେ ସୁନ୍ଦର, ବର୍ଷଟି ପରେ ଆସିକି ଦେଖୁଛି। ତା ଉପରେ ଏଇଟା ଉଣ୍ଡୁ ପାଣି ପକେଇ ଦେଇଛନ୍ତି, କିନ୍ତୁ ସେଇଟା ମସ୍ତ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ ହେଇକି। ଆଉ ସେପଟେ ଦେଖିଯିବା ଭାଇ, ମୁଁ ସେପଟରୁ ଆସିଲି ଆଉ ଏପଟକୁ ଯେମିତି ଆସିଲି, ଏଇ ନଦୀ ଏଇ ପାଣିରେ ଭାଇ ପାଖ ପରେ ଦେଖାଯାଉଛି। ଦେଖନ୍ତୁ, ସେତେ ଗଭୀର ନାହିଁ ବୋଲି ଦେଖାଯାଉଛି, କିନ୍ତୁ ଭାଇ ଭିତରେ ପଶିକି ଗଲା ବେଳକୁ ନା ବିଚିତ୍ର ଗଭୀର। ମୁଁ ଡରିଗଲି ସେପଟରୁ ଆସିଲା ବେଳକୁ ଭାଇ। ତାପରେ ପାଣି ବି ଏତେ ଜୋରରେ ଆସୁଛି ନା, ପାଦ ପୁରା ଝିକି ଦେଉଛି। ଦେଖନ୍ତୁ କେମିତି ଝିକି ଦେଉଛି। ଓ ମାଇ ଗଡ୍! ଦେଖ ଭାଇ, ମୁଁ ସେଇଠି ଥିଲି ଆଉ ସେଇ ସିଧାରେ ଯିବି ଭାବିଥିଲି, କିନ୍ତୁ ଏମିତି ତଳକୁ ପଳେଇ ଆସିଲି। କ'ଣ କରିବା ଭାଇ, ପାଣି ତ ତାର ବଡ଼, ତାମାନେ ତାର ଶକ୍ତି ବହୁତ ନା। ଚାଲ ଗାଇସ୍, ଦେଖ ଆମେ ଏଇଠି ପହଞ୍ଚିଲା ପରେ, ମାନେ ବହୁତ ଦିନ ପରେ, ମାନେ ବର୍ଷଟି ପରେ ଆସିଲା ପରେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ମୋର ପଛପଟ ଦେଖନ୍ତୁ, ଫୁଲ ଗୁଡ଼ାକ କେତେ ସୁନ୍ଦର। ଆଉ ସେ ଫୁଲ ଗୁଡ଼ାକର ଭିଉ ଆପଣମାନେ ଏନ୍ଜୟ କରନ୍ତୁ। ଚାଲ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ପୁଲକୁ ଦେଖି, ପୁଲର ଭ୍ୟୁଟା ଦେଖି ବହୁତ ପସନ୍ଦ ଲାଗୁଛି, ତେବେ ଲାଇକ୍ଟେ କରନ୍ତୁ ନିଶ୍ଚୟ ଭିଡ଼ିଓଟାକୁ। ଆଉ ଯଦି ନୂଆରେ ଦେଖୁଛନ୍ତି ଆମ ଚ୍ୟାନେଲ୍ ତରଫରୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କାହିଁକି ନା ଯେତେବେଳେ ବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରନ୍ତୁ, ସେଇଥିପାଇଁ ମୁଁ କହୁଛି। ହଉ ଚାଲ ଭାଇ, ଏଇଠି ସୁଧାକର ଆନା କହିଲେ, ଯେଉଁ ପଛପଟେ ଆସିଛନ୍ତି, ସେ ଲାଷ୍ଟ ପଛରେ ଆସୁଛନ୍ତି ଯିଏ, ସେ କହିଲେ ଏଇଠି ତୁମେ ସିଟ୍ ଗୁଡ଼ାକ ସଜେଇ ଦେଇକି 3ଟା ନହେଲେ 4ଟା ବେଳକୁ ପଳେଇ ଯାଅ ବୋଲି କହିଲେ। କାହିଁକି ଭାଇ, ସେଇଠି ଆମେ ପହଞ୍ଚିଲା ବେଳକୁ ରାତି ହେଇଯାଉଛି। ତାଙ୍କକୁ ଜଣା କେତେ ଦୂରରୁ ଆମେ ଆସିଛୁ। ସେଇଟା ପାଇଁ ଏଇ ସିଟ୍ ଗୁଡ଼ାକ ଏଇଟା ଯାକ ଟ୍ରାକ୍ଟରରେ ଲୋଡ଼୍ କଲା ପରେ, ଏଇଠି ଲୋଡ଼୍ କଲା ପରେ, ଟ୍ରାକ୍ଟରରେ ଲୋଡ଼୍ କଲା ପରେ ସେଇଠି ଯାଇକି ଏମିତି ହିଁ ସଜେଇବାକୁ ପଡ଼ିବ, ଯେମିତି ଅଛି ସେମିତି ହିଁ ସଜେଇବାକୁ ପଡ଼ିବ। ଆଉ ଏଇଟା କ୍ରେନ୍ ଆସୁଛି, ଲୋଡ଼୍ କରାହେବ। ଏଇଟା ତଳପଟ ବେଲ୍ଟ ଲଗେଇକି, ଏ ତଳପଟ ବେଲ୍ଟ ସେପଟ ବେଲ୍ଟ ଉପରକୁ ନେଇକି ଏ ଉପରେ ଲୋଡ଼୍ କରାହେବ ଟ୍ରାକ୍ଟର ଉପରେ। ଆଉ ଦେଖ ଭାଇ, ସେ କୁକୁରଟା କ'ଣ ହେଉଛି। ଏମାନେ ଛୋଟ ଛୋଟ ଯେତେବେଳେ ଥିଲେ ନା ଭାଇ, ଏଇ କୁକୁର ଗୁଡ଼ାକ ମୋତେ ଏଇଠି ଚୋବେଇବାକୁ ଧାଇଁ ଆସିଥିଲେ ଭାଇ। ଏବେ ଦେଖ କେଡ଼େ ବଡ଼ ବଡ଼ ହେଇଯାଇଛନ୍ତି। ଆଉ କେତେଟା ତ ଅଛନ୍ତି, କିନ୍ତୁ ମୋତେ ଦେଖିଲେ ଏମିତି ଲାଞ୍ଜ ହଲାନ୍ତି ଭାଇ। ଗୋଟେ ତ ମୁଁ ମାରିଦେଲି ଏଇଟା ଏକା। ଆଉ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଭାଇ ରାତି ବେଳକୁ ଆସିକି ଚୋବେଇବାକୁ ଧାଇଁ ଆସିଥିଲା। ରଡ଼ ଧରିଲି ଯେମିତି ମାରିଦେଲି, ପୁରା ମୁଣ୍ଡ ଦିଫାଳ ହେଇଗଲା, ମରିଗଲା। ସାଡ଼େ ଫିଙ୍ଗିଦେଲି ଗୋଟେ ଥର। ଆଉ ଗଲା ବର୍ଷର କଥା ଏଇଟା। ଆଉ ଯାହା ବାକି ତ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ଚାଲ, ଏଇଟା ସିଟ୍ ଗୁଡ଼ାକ ଲୋଡ଼୍ କରିବା ଟ୍ରାକ୍ଟର ଉପରେ, ତାପରେ ସେଇଠି ସଜେଇ ଦେଇକି ପଳେଇଯିବା ଆମେ। ଭାଇ, ଏଇଟା ଦେଖନ୍ତୁ ମୋ ହାତରେ। ଏଇଟା କାଲି ଯେଉଁ ଟିଣଟା ସେ ଉପରେ ଆସିକି ଆମେ ଇଏ କରିଥିଲୁ, ସେଇଟା ଏଇଟା ହାତରେ ବାଜି ଯାଇକି କାଟି ହେଇଗଲା ହାତ। ବହୁତ କଷ୍ଟ ଲାଗୁଛି, କିନ୍ତୁ ସହିବାକୁ ପଡ଼ିବ। ଆଉ ଦେଖ, କ୍ରେନ୍ ଆସିଗଲା। ସେଇଟା ଏପଟେ କ୍ରେନ୍ କହିବେ ନା ହାଇଡ୍ରା କହିବେ ସେଇଟାକୁ? ହାଇଡ୍ରା କହନ୍ତି ଭାଇ ସେଇଟା। ଦେଖ ଭାଇ, ଲୋଡ୍ ଚାଲିଛି। ଆଉ ଏଇଟା ବ୍ରିଜ ତଳେ ଏମିତି ଲୋଡ୍ ଚାଲିଛି ଧୀରେ ଧୀରେ। ରନର ଯାକ ପକେଇବାର ଅଛି ଭାଇ। ଲୋଡ୍ ହେଇଗଲା। ଦେଖ, ସେଇଟା ଟିକେ ଅଧିକ ଆଉ ଏଇଟା ଟିକେ କମ୍ ଅଛି। ଆଉ କ୍ରେନ୍ ପଡ଼େଇ ଯାଉଛି ଭାଇ। ଏପଟେ ନା ବର୍ଷା ପଡ଼ିବ ଆଉ ରହିବ, ପଡ଼ିବ ଆଉ ପଡ଼ିବ, ମାନେ ପଡ଼ିବ ଆଉ ରହିବ। କାମ କରିବାକୁ ବି ସେତେ ଟାଇମ୍ ଦେଉନି ଭାଇ, କାମ କରିବାକୁ ଚାନ୍ସ ଦେଉନି। ବହୁତ ବର୍ଷା ପଡ଼ୁଛି। ସେ ପଳେଇ ଯାଉଛି ଟ୍ରାକ୍ଟର, ଦେଖନ୍ତୁ। ତା ପଛରେ କ୍ରେନ୍, ତାପରେ ଆମେ ଯିବା। ଆଉ ଭାଇ, ବର୍ଷା ତ ପଡ଼ୁଛି କାଲିଠୁ ହେଲା, କାଲି ସନ୍ଧ୍ୟା 4ଟାରୁ ପଡ଼ୁଛି ଯେ ଏବେ ଯାଏ ଭାଇ ଏମିତି ଝିପିରି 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 ପଡ଼ୁଛି। ଆଉ ତାଙ୍କେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଭାଇ, ବର୍ଷାରେ ଭିଜି ଭିଜି କାମ କରିବାକୁ ପଡ଼ୁଛି। ଆଉ ଚାଲ। ଦେଖ ଭାଇ, ମୁଁ ଯେଉଁ ତୁମକୁ ଯେଉଁ ଏଇ ପାଇପ୍ଟା ରହିଲାନି, ବାଇକ୍ ଉପରେ ଚଢ଼ିଗଲା ବୋଲି କହିଲି, ସେଇଟା କେତେ ସପୋର୍ଟ ମିଳିଥିଲା, ତଥାପି ବି ରହିଲା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଗୋଟେ ରଡ଼୍ ଅଛି, ଦେଖନ୍ତୁ। ଏଇଟା ଗୋଟେ ରଡ଼୍, ଏଇଟା ଗୋଟେ ରଡ଼୍, ଏମିତି ହିଁ ଠିଆ ହେଇଥିଲା। ଦେଖନ୍ତୁ, ଏଇଟା ଏମିତି ଠିଆ ହେଇଛି ନା, ୟା ପରେ ହିଁ ଠିଆ ହେଇଥିଲା। ଦେଖ ଭାଇ, ଏଇଟା ଆମେ ହିଁ ରହିଥିଲୁ। ଏଇଟା ଏଇଠି ବସିବା ପାଇଁ ବୋଲିକି ଏଇଗୁଡ଼ାକ ଖୁଣ୍ଟି ଇଏ କରିକି ତା ଉପରେ ସେମିତିକାର ସିଟ୍ ଗୋଟେ ରଖିଥିଲୁ, ସେମିତିକାର ସିଟ୍ ଗୋଟେ ରଖିଥିଲୁ। ଆଉ ସେଇଟା ନାଇଁ, କାଟି ଦେଇଛନ୍ତି। ଆଉ ଏଇଟା ଏମିତି ଥିଲା, ଖୁଣ୍ଟିଟା ଏମିତି ଥିଲା। ଏଇଠି ଗୋଟେ ଦେଖନ୍ତୁ, ପୁଣି ଥରେ ସେଇଠି ଗୋଟେ, ପୁଣି ଏଇଠି ଦୁଇଟା ଭାଇ। ଏଇ ତିନିଟା, ମାନେ ଏକ, ଦୁଇ, ସେଠି ଦୁଇଟା, ଚାରିଟା। ଏଇଟା ଗୋଟେ, ଏଇଟା ତ ଲାଗିଲାନି, ସେଇଟା ଲାଗିଲା, ସେଇଟା ଲାଗିଲା, ସେଇଟା ଲାଗିଲା, ତଥାପି ବି ରହିଲା ନାହିଁ ଭାଇ। ଏଇ ପାଇପ୍ଟା ବାଇକ୍ ଉପରେ ଚଢ଼ିଗଲା ଯାଇକି ଖାଲି। ଆଉ ଏଇଟା ଦେଖ, ଏଇ ପଥରଟା ଦେଖନ୍ତୁ କେମିତି ତିନି ଖଣ୍ଡ ହେଇଯାଇଛି। ଦେଖ ଭାଇ, ମାନେ କେମିତି ସେଇଟା। ତାପରେ ସେଇଠି ପୁଣି ଖାଲ ଅଛି, ଦେଖ, ସେଇଠି ଖାଲ ଅଛି, ତାପରେ ଉଠାଣ ହେଇକି ଅଛି, ତଥାପି ବି ଭାଇ ରହିଲାନି। ସେଇ ଯେଉଁ କାଠ ଦେଖୁଛନ୍ତି, କାଠ ଗଣ୍ଡି, ସେଇଟା ବଟା, ସେଇ କାଠ ଗଣ୍ଡି ଉପରେ ଚଢ଼ିକି ଆସିଛି ଭାଇ ସେ ପାଇପ୍ଟା। ତାପରେ ସେଇ ଲୁହା ଗୁଡ଼ାକ ଥିଲା ପରେ ବି ସେଇଟା ଠିଆ ହେଲାନି, ବାଇକ୍ ଉପରେ ଚଢ଼ିଗଲା ଯାଇକି ଭାଇ। ବାଇକ୍ ଭାଙ୍ଗିଗଲା ନା, କ'ଣ କରିବା ଭାଇ। ଏଇ କାମ କଲାବେଳେ ହିଁ ମାନେ ବିଗତ ବର୍ଷରେ ଏଇଠି ହିଁ ରହିକି କାମ କରିଥିଲୁ। ଆଉ ଏ ସେଇଠି ଯେଉଁଠି ଦେଖୁଛନ୍ତି ଆପଣମାନେ, ସେଇ ପାଖରେ ମୁଁ ରାତି କେତେ 8ଟା ବେଳେ ନା 7ଟା ବେଳେ ସେଇଠି କ'ଣ ବସିଥିଲି। ହଁ, ଘରେ ବାପାଙ୍କ ଫୋନ୍ କରିଥିଲେ, ହେଲେ ସେଇଠି ବସିକି ତାଙ୍କ ସହିତ କଥା ହେଉଥିଲି। ଆଉ ସେଇଠି କଥା ହେଉଛି ମାନେ ମୋ କାନରେ ଇୟରଫୋନ୍ ଲଗେଇଛି, ଇୟରଫୋନ୍ ଲଗେଇକି ସେମିତି କଥା ହେଉଛି। ଆଉ ମୋବାଇଲଟା ମୋ ହାତରେ ଧରିଛି। ସେମାନେ ଏଇ ବ୍ରିଜଟା ଆପଣମାନେ ଦେଖୁଛନ୍ତି ନା, ଏଇ ବ୍ରିଜଟା ସେବେଳେ ତିଆରି ହେଇନଥିଲା ଆଉ ଏ ୱାଲ୍ ଗୁଡ଼ାକ ଉଠାଇଥିଲା ସେଇବେଳେ। ସେଇଠି ଏ ତଳେ ପଡ଼ିଛି ଯେଉଁ ବ୍ରିଜରେ, ଏଇ ବ୍ରିଜ ତଳେ ଯେଉଁଟା ଗାଡର ଯାକ ପଡ଼ିଛି, ସେ ଗାଡର ଗୁଡ଼ାକ ସେଇଠି ତିଆରି ହେଇକି ଥିଲା, ମାନେ ରଡ଼ ଗୁଡ଼ାକ ବନ୍ଧା ବନ୍ଧି ହେଇକି କଂକ୍ରିଟ ପଡ଼ିବା ପାଇଁ ରେଡ଼ି ଥିଲା। ସେଇବେଳେ ସେଇଠି ମୁଁ ବସିଥିଲି ଆଉ ଚୋର ଲୋକମାନେ ଚାରି ଜଣ, ତିନି ଜଣ ଆସିଲେ। ତିନି ଜଣ ଯାକ ପୁରା ହେଲମେଟ୍। ଆଉ ସେମାନେ ସିଧା ଏପଟକୁ ପଳେଇ ଆସୁଛନ୍ତି। ପଳେଇ ଆସିଲା ପରେ ଏଇ ପାଖାପାଖି ପହଞ୍ଚିଲେ। ଏଇ ଆମ ରୁମ୍ ସେଇଟା ଯେଉଁ ଦେଖୁଛନ୍ତି, ପଛପଟ ରୁମ୍ ଗୁଡ଼ାକ ଅଛି, ସେଇ ପାଖରେ ଆସିକି ପହଞ୍ଚିଲେ। ତାପରେ ଆଉ ରିଟର୍ନ ହେଇକି ଆସିକି ମୋତେ କହୁଛନ୍ତି, ଭାଇ କେଉଁ ଗାଁର ନାମ ଗୋଟେ ପଚାରିକି ମୋତେ କହୁଛନ୍ତି ସେଇ ଗାଁ କେଉଁଠି? ଭାଇ, ମୁଁ ଜାଣିନି କେଉଁଠି କିସ ବୋଲ କହିଲାକୁ ମୋ ଭାବିଲା ଭିତରେ ତାଙ୍କ ମୋ ହାତରେ ମୋବାଇଲଟା ଛଡ଼େଇ ଦେଇଛନ୍ତି। ଆଉ ଛଡ଼େଇ ନାହାନ୍ତି ମାନେ ଧରିଛନ୍ତି, କିନ୍ତୁ ମୁଁ ମୋବାଇଲଟା ଏତେ ଷ୍ଟ୍ରଙ୍ଗ ଧରିଛି ନା, ଆଉ ଯଦି ଟିକେ ଷ୍ଟ୍ରଙ୍ଗ ଧରିଥାନ୍ତି ତେବେ ମୋବାଇଲଟା ପୁରା ଇଏ ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, ମାନେ ଚେପ୍ଟା ହେଇଯାଇଥାନ୍ତା ମୋବାଇଲଟା। ସେମିତି ଷ୍ଟ୍ରଙ୍ଗ ଧରିଥିଲି ମୁଁ। ଆଉ ସେଇ ଲୋକମାନେ କିଏ ମୁଁ ବି ଜାଣିନି। ଆଉ ଏଇ ପାଖାପାଖି ଗାଁର ଲୋକ ଯାକ ବୋଧେ ସେଇଟା ପିଲା ଯାକ, ମାନେ ଚୋର ମାନେ ଏମିତି କ'ଣ ଚୋରେଇକି ଯାଇକି ବିକିବେ, ସେଇ ଅନୁଯାୟୀ ସେମାନେ ଥିଲେ। ଆଉ କ'ଣ କରିବା, ଆଉ ମୋତେ ଡରେଇ ଦେଇଥିଲେ ଭାଇ ସେଦିନ, ପୁରା ମାରିଦେବୁ ମୋବାଇଲ ଛାଡ଼ିଦେବୁ ଏମିତି କହିଥିଲେ। ତେଣୁକରି ମୁଁ କିଛି କହିପାରିଲି ନାହିଁ, ଛାଡ଼ିଦେଲି ମୋବାଇଲଟା। ଆଉ ନେକ୍ସଟ ଥର ଇୟରଫୋନ୍ ଲଗେଇଥିଲି ନା, ସେଇ ଇୟରଫୋନ୍ଟା ଲଗେଇଥିଲି, ତେଣୁକରି ସେ ଇୟରଫୋନ୍ଟା ଛାଡ଼ିକି ଯାଇଥିବ ଭାବିକି ବୋଧେ ତାଙ୍କ ରିଟର୍ନ ଆସିଥିଲେ ଆଉ ସେଇଠି ଧରା ମିଳିଗଲେ। ତାପରେ ନିର୍ଦ୍ଦମ ମାଡ଼ ଖାଇଥାନ୍ତେ ଭାଇ ସେଦିନ। ତାପରେ ମୋବାଇଲଟା ଦେଇଦେଲେ, ଆଉ ନହେଲେ ମାଡ଼ ଖାଇଥାନ୍ତେ ସେଦିନ ହିଁ। ଚାଲ ଭାଇ, ବ୍ରିଜଟା ଦେଖେଇ ମୁଁ ତୁମମାନଙ୍କୁ। ଏଇଠି କେତେ ବର୍ଷ ହେଲା, ମାନେ ବର୍ଷେଟି ହେଲାନି ଆମେ ଏଇଠି ଆସିକି କାମ କରୁଛୁ ଏଇ ବ୍ରିଜ କାମ ଆଗ ସବୁବେଳେ। ଆଉ ଏଇଠି ଦେଖ ଭାଇ, ଏଇ ମଝିରେ ତିଆରି ହେଇନି ସେଟା ଯାକ। ଏଇଠି ଯାକ ଏଇଟା ଏମିତି ପଡ଼ିଛି ନା, ଏଇଠି ଡଷ୍ଟ ଗୁଡ଼ାକ ପଡ଼ିବ ଭାଇ, ଏଇଗୁଡ଼ାକ ଡଷ୍ଟ ପଡ଼ିବ। ଆଉ ସେଇଠି ବି ଏତିକି ଟିକେ ଗ୍ୟାପ୍ସ ରହିବ ମଝିରେ। ଆଉ ସେଇଗୁଡ଼ାକ କଂକ୍ରିଟରେ ଫିଲ୍ଅପ୍ ହେବ। ଏଇଟା ବି କଂକ୍ରିଟରେ ଫିଲ୍ଅପ୍ ହେବ। ଏଇଟା ଏତିକି ଫିଲ୍ଅପ୍ ହେବ, ଏଇଟା ଏତିକି ଫିଲ୍ଅପ୍ ହେବ, ଏଇ ମଝିରେ ଗ୍ୟାପ୍ସ ରହିବ। ତାପରେ ଭାଇ, ଏଇଠି ଯେଉଁ ହୋଲ୍ ଦିଆହେଇଛି ଦେଖ, ଏଇଟା ହୋଲ୍ ମାରି ଦେଇଛନ୍ତି ସିନା, ସେଇ ପାଖରେ କେତେଟା ହୋଲ୍ ଅଛି, କେତେଟା ନାହିଁ। ଓ, ଆଜି ମାରିଲେ ବୋଧେ ଏଇଟା ସକାଳୁ। କାଲି ଆମେ ଦେଖିଥିଲୁ, କିନ୍ତୁ ଏଇଗୁଡ଼ାକ ନଥିଲା, ସେପଟ ସାଇଡ଼ରେ ଥିଲା ନା। ଏଇ ସାଇଡ଼ରେ ହୋଲ୍ ଥିଲା, କିନ୍ତୁ ସେଇପଟର ୱେରେ, ମାନେ ସେପଟର ରୋଡ଼ ସାଇଡ଼ରେ ଏପଟର ଲାଇନ୍ଟା ନଥିଲା ହୋଲ୍ଟା। ଆଉ ଆଜି ହୋଲ୍ କରିଦେଇଛନ୍ତି ବୋଧେ। ଆଉ ଏଇଟା ଭାଇ ଫୁଟପାଥ ଦେଖ, ଏଇଗୁଡ଼ାକ କାହିଁକି ରଖାଯାଉଛି ଏଇ ହୋଲ୍ ଗୁଡ଼ାକ ଆପଣମାନେ ଜାଣିପାରୁଥିବେ। ମାନେ ରୋଡ଼ ଉପରେ ଏମିତି ଯେଉଁ ରୋଡ଼ ଉପରେ ପାଣି ରହୁଛି ନା, ସେଇଗୁଡ଼ାକ ନ ରହିବା ପାଇଁ ବୋଲିକି ଏଗୁଡ଼ାକ କରାଯାଉଛି। ଆଉ ଏଇଠି ଭାଇ କଂକ୍ରିଟ କିନ୍ତୁ ପକେଇଲେ ଦେଖନ୍ତୁ, ଏଇଟା ହାଇଟ୍ ରହିଛି ଏଇଠି। ଚାଲ ଭାଇ, ବ୍ରିଜଟା ତ ଏମିତି କାମ ଚାଲିଲା। ଆମେ ଏଇ ସ୍ଲାବଟା ପଡ଼ିଲା ବେଳକୁ ଆମେ ଏଇଠି ନଥିଲୁ, ମୁଁ ଗାଁରେ ଥିଲି। ଆଉ ଏଇଗୁଡ଼ାକ ସବୁ ପକେଇ ଦେଇକି ଇଏ କଲେ। ଯେଉଁ ଡିସେମ୍ବର ଜାନୁଆରୀ ଯେଉଁ ସଂକ୍ରାନ୍ତି ହୁଏ ନା, ତେଲୁଗୁ ଲୋକମାନଙ୍କର ପର୍ବପର୍ବାଣୀ, ସେ ବେଳକୁ ଆମେ ପଳେଇଗଲୁ। ତାପରେ ଆଉ ଅଧେ ଜଣ ଆସିଲେ, 15 ଦିନ ରହିକି ଆହୁରି ଆସିଲେ ଅଧେ ଜଣ। ଆଉ ଏଗୁଡ଼ାକ ସବୁ ଗାଡ଼ିରେ ପକେଇଲେ, ସବୁ ପକେଇଲେ, ତାପରେ ସ୍ଲାବ୍ ପଡ଼ିଗଲା। ତାପରେ ଫାଇନାଲି ମୁଁ ଆସିକି ପହଞ୍ଚିଛି ଆଉ ଆପଣମାନଙ୍କୁ ଦେଖେଇବି ବୋଲିକି। ଭାଇ, ମୁଁ ଏଇଠି ଆସିବାର ବି ମନ ନଥିଲା, କିନ୍ତୁ ଘରଟେ ତୋଳିବି ବୋଲି, ଛୋଟିଆ ମୋଟିଆ ଘରଟେ ତିଆରିବି ବୋଲି ମୁଁ ଆସିଛି ଏମିତି ବାହାର ରାଜ୍ୟକୁ। ଆଉ ବୁଲିବାର ଅଛି, 3-4 ବର୍ଷ ଆଉ ବୁଲିବି। ତାପରେ ଘର ପୁରା କମ୍ପ୍ଲିଟ୍ ହେଇଗଲା ପରେ ପୁରା ଏନ୍ଜୟ, ଆଉ କିଛି ନାହିଁ ଭାଇ। ଘରଟେ ତିଆରି ମାନେ ଦେଖନ୍ତୁ, ଆପଣମାନେ କେତେ ଟଙ୍କା ବି କମାନ୍ତୁ, ଯଦି ଆପଣମାନଙ୍କ ପାଖରେ ଘରଟେ ନଥିବ ନା, ତାପରେ ତା ମାନେ ଯଦି ଘରଟେ ନଥିବ ତେବେ ଏମିତି ବାହାର ରାଜ୍ୟରେ ବୁଲିକି ଟଙ୍କା ଇନକମ୍ କରିବାର ମତଲବ ହିଁ ନାହିଁ। ଦେଖନ୍ତୁ, ଆପଣମାନେ ଯଦି ଘର କରିବେ ତେବେ ସବୁଠୁ ଭଲ, ମାନେ କୁଆଡ଼େ ବି ଗଲେ ନିଜର ଗୋଟେ ଘରଟେ ଅଛି ମାନେ କି ଟିକେ ଭାବନାଟା ଆସିବ। ଆପଣ ଯେତେ ଇନକମ୍ କରିବେ ସବୁ ମନ ଇଚ୍ଛା ସାରିଦେବେ, ତେବେ ଆପଣମାନେ କ'ଣ କମେଇବାର ମତଲବ ହିଁ ନାହିଁ। ତେଣୁକରି ଭାଇ, ଏମିତି ଛୋଟିଆ ମୋଟିଆ କାମଟେ କରିକି ବୁଲିକି ବାହାର ରାଜ୍ୟରେ ଆସିକି ଏମିତି କାମ କରିବାକୁ ପଡ଼ୁଛି। ଆଉ ଦେଖ ଭାଇ, ସେପଟ ରୋଡ଼ଟା, ଏଇପଟେ ଭାଇ ସିମେଣ୍ଟ ଇଏଟା, ଏଇଟା ସିମେଣ୍ଟ ଇଟା ବାଟି, ସିମେଣ୍ଟ ଇଟା ବାଟି, ମାନେ ଯେଉଁଟା ସିମେଣ୍ଟରେ ତିଆରି କରନ୍ତି ନା ଇଟା ଗୁଡ଼ାକ, ସେଇଟା ଇଟା ଗୁଡ଼ାକ। ଆଉ ବ୍ରିଜଟା ତ ଦେଖିଲେ। ଚଲ, ଏବେ ସନ୍ଧ୍ୟା ହେଇଯିବ, ତାପରେ ରୁମ୍କୁ ରିଟର୍ନ ପଳେଇଯିବା ଭାଇ। ବହୁତ ଦୂରକୁ ଆସିଛୁ, ମାନେ 50-60 କିଲୋମିଟର ଦୂରକୁ ଆସିଛୁ ଆମେ ବର୍ତ୍ତମାନ କାମ କରିବାକୁ ଏଇଠି। ଏଇଟା ଦେଖନ୍ତୁ ରୁମ୍ ଗୁଡ଼ାକ ସେମିତି। ଆଉ ଏଇଠି ନା ଏଇ ପଡ଼ିଆରେ ଆମେ କ୍ରିକେଟ ଖେଳୁଥିବାର ଭାଇ, ସମସ୍ତେ ମିଶିକି ଏଠି କ୍ରିକେଟ ଖେଳୁଥିବାର ଭାଇ। ଏବେ କେତେ ବଣ ଜଙ୍ଗଲ ହେଇଯାଇଛି ଦେଖନ୍ତୁ, ସେଗୁଡ଼ାକ ସବୁ ବଣ ଜଙ୍ଗଲ ହେଇଯାଇଛି। ଆଉ ଏଇଠି ତ ଆମେ ଆସିଥିଲା ବେଳକୁ ଏଇଠି ବଣ ସେତେ ନଥିଲା, ମସ୍ତ ପଦା ହେଇକି ପୁରା ବହୁତ ଲୋକ ଥିଲେ ନା ଏଇଠି, ମସ୍ତ ସର୍ଦାରେ ରହୁଥିଲୁ ଭାଇ ଏଇଠି ଆମେ। କ'ଣ କରିବୁ, ଚାଲ ସନ୍ଧ୍ୟା ହେଇଗଲାଣି, ରୁମ୍କୁ ଫେରିକି ପଳେଇଯିବା। ଗାଡ଼ିରେ ଭାଇ ବହୁତ ଭିଡ଼ ଥାଉଛି ସନ୍ଧ୍ୟା ଟାଇମ୍ରେ, ଆଉ ସକାଳ ଟାଇମ୍ରେ ତ ସ୍କୁଲ ପିଲାମାନେ ଆସନ୍ତି ଆଉ ସେଇଟା ପାଇଁ ଭିଡ଼ ଯାଉଛି। କିନ୍ତୁ ମୁଁ ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ହାଫ୍ ସାର୍ଟ ପିନ୍ଧିକି କେମିତି ଗନ୍ଧିଆ ମନ୍ଦିଆରେ ବୁଲୁଛି ବାହାରେ ଏତେ ଦୂର ଦୂରରେ ଭାଇ। ଖୋଲି କାମ କରୁଛି, ଲାଜ କଲେ ହେବନି ନା, ତେଣୁକରି ସେମିତି ବୁଲିବାକୁ ପଡ଼ିବ। କେଉଁଠି ପଠେଇଲେ ସେଇଠି ହିଁ ବୁଲିବାକୁ ପଡ଼ିବ। ଚାଲ ଭାଇ, ବହୁତ ଗପି ଦେଲିନି ତମମାନଙ୍କୁ, ବହୁତ ଜ୍ଞାନ, ମାନେ ଏତେ ମୂର୍ଖ ମୋ ପରି କିଏ ନାହାନ୍ତି। ଚାଲ ପଳେଇବା ରୁମ୍କୁ। ଭାଇ ଗାଡ଼ି ତ ଖୋଜେ, ମାନେ ଆସୁଥିଲୁ 3ଟା ବେଳେ ହିଁ ବାହାରିଥିଲୁ, କିନ୍ତୁ ଗାଡ଼ି ମିଳିଲା ନାହିଁ ଭାଇ। ବହୁତ କଷ୍ଟରେ ଆସିକି ପହଞ୍ଚୁଛୁ, ଆଉ ଅନ୍ଧାର ହେଇଗଲାଣି। ଏବେ କେଉଁ ଗାଡ଼ି ଆସିବ କି ନାହିଁ ଜାଣିନୁ। ଆଉ ଏମିତି ବାହାରେ କାମ କରିବା ଗଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି ଭାଇ, କ'ଣ କରିବା ଆଉ ଭାଇ। ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି ନା, କେମିତି ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଭାଇ। ଏତେ ଭିଡ଼ିଓ ମୁଁ ମେହନତ କରିକି ବନଉଛି, ଆଉ ଲାଷ୍ଟରେ ଗାଡ଼ି ମିଳୁଛି ନ ମିଳୁଛି ଆମକୁ, ଏମିତି ଗାଡ଼ି ଭିଡ଼ରେ ଏପଟ ସେପଟ ଯିବା ଆସିବା କରୁଛୁ ଭାଇ ଏମିତି। ଆଉ ଟିକେ ଭାଇ ଆପଣମାନେ ଟିକେ ସପୋର୍ଟ କରିଥିଲେ ଭଲ ହୁଅନ୍ତା। ଆଉ ଆଜିର ବ୍ଲଗ୍ଟା ଏତିକି ଏକା, ମୁଁ କିଛି ନ କହିପାରୁନି କାରଣ ବହୁତ ମୁଁ ଟାୟାର୍ଡ଼ରେ ଅଛି, ମାନେ ବହୁତ ଅସୁବିଧାରେ ପଡ଼ିକି ଆସିଲୁ, ତେଣୁକରି ମୁଁ କିଛି କହିପାରିବିନି। ବହୁତ ଉଦାସ ମୁଁ ଅଛି ଆଜି। ତେଣୁକରି ଆଜିର ଭିଡ଼ିଓଟା ଏଥିରେ ଏଣ୍ଡ କରିବା, ମାନେ ଏତିକିରେ ହିଁ ଏଣ୍ଡ କରିବା। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।